ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରଲେଖା ଆମ୍ବାବାଲି ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଯଦି ଦେଖି ହସି ଦିଏ, ତାର ଡାଇଗ୍ରାମ ଯାଏ ବଦଲି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ! ଓ, ତାହେଲେ ଏଇ ତ ତୁଫାନ ବାବୁ ମୋ ପାଖକୁ ଆସୁଛନ୍ତି। ଠିକ ଅଛି, ମୁଁ ଏଠି ଅପେକ୍ଷା କରେ।
ହ୍ୟାଲୋ ଅଞ୍ଜଳି।
ଯାମ, ତମ ସହିତ ମୁଁ କଥା ହେବିନି ମାନେ ହେବିନି। କାହିଁକି ନା ଏମିତି କଣ ମୁଁ ବଞ୍ଚି ରହିବି?
ନାଇଁ ଲୋ ଅଞ୍ଜଳି, ନାଇଁ। ମୁଁ ପରିସ୍ଥିତିରେ ପଡ଼ିଯାଇଥିଲି କହିକି ତମ ପାଖକୁ ଆସୁନଥିଲି। ଏବେ ମୋ ମାମୁଁ ବୁଢ଼ା ହେଇଗଲେ, ସେଇ ସାଗରଟାକୁ ସବୁ ସମ୍ପତ୍ତି ଦେଇଦେବି ବୋଲି କହୁଛନ୍ତି। ମୁଁ ତାଙ୍କର ଗୋଟିଏ ବୋଲି ଭଣଜା। ଯଦି ମୁଁ ତମ ପାଖକୁ ଆସିବି, କେହି ଯଦି ମୋତେ ଦେଖିଦେଲେ ସବୁ ଭାସିଯିବ। ସେଇଥିପାଇଁ ମୁଁ ତମ ପାଖକୁ ଆସିନଥିଲି।
ଓ, ମାନେ ତମ କହିବାଟା ଯେ ଏହା ଯେ ତାପରେ ମୋ କଥା ଟିକେ ତମେ ବୁଝ, ତାପରେ ଅନ୍ୟ ଲୋକଙ୍କର ତମେ କଥା ହୋଇପାରିବ। କାହିଁକି ନା ତମେ ମତେ ଏତେ ଭଲ ପାଇଲ, କଣ ମତେ ସିନ୍ଦୁର ଦେବନି କି ବାହା ହେବନି କି ତମେ?
ନାଇଁ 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 ଲୋ ଅଞ୍ଜଳି, କାଲି ଯଦି ମୁଁ ରାଜା ହେବି, ତମେ ନିଶ୍ଚୟ ମୋର ପାଟରାଣୀ ହେବ, ନିଶ୍ଚୟ।
ତା ଅର୍ଥାତ୍ ମାନେ ତମେ ରାଜା କରିବାର ନିଷ୍ପତ୍ତିଟା ନେଇଯାଇଛ?
ହଁ। ଶୁଣ ଅଞ୍ଜଳି, ସେ ସାଗରକୁ ତମ ପାଖକୁ ପଠାଇଛି। ସେ ସାଗରକୁ ଯେମିତିକି ତମେ ମଦ ପିଆଇ ଦେଇ ତାକୁ ଘାଣ୍ଟି ଦେବ। ଆମକୁ ବାହା ହେବାକୁ ପଡ଼ିଲେ ବି ତମେ ବାହା ହେବ, ନହେଲେ ଆମର କିଛି ବି ହେଇପାରିବନି। ମୁଁ ରାଜା ହେଇପାରିବିନି କି ତମେ ରାଣୀ ହେଇପାରିବନି।
ଠିକ ଅଛି, ଆଜି ଏଇ ଅଞ୍ଜଳି ସାଜିବ କାଳ ନାଗୁଣୀ। ଦେବସଭାର ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରଲେଖା ଆମ୍ବାବାଲି ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଦେଖି ହସି ଦିଏ, ତାର ଡାଇଗ୍ରାମ ଯାଏ ବଦଲି।
ସାଗର ଆସିବା ସମୟ ହେଇଗଲାଣି। ତମେ ଏଇଠି ଅପେକ୍ଷା କର, ସାଗର ନିଶ୍ଚୟ ଆସୁଥିବ ତମ ପାଖକୁ।
ଠିକ।
ବୋଧେ ଆପଣ ଅଞ୍ଜଳି?
ଆପଣ ଯୁବାର ମହାଶୟ ସାଗର। ହେ ଭଗବାନ, ଆପଣ ଆସି ସତରେ ମୁଁ ନିଜକୁ ନିଜ ମୁଁ ଚିହ୍ନି ପାରୁନି। ଓ, ଆପଣ ଆମ କୁଡ଼ିଆ ଘରକୁ ଆସି ମୋ ଘରଟା ପବିତ୍ର ହୋଇଗଲା। ଭାବିବା ବେଳକୁ ମୋ ମନଟା।
କରିବାର ଆବଶ୍ୟକତା ନାହିଁ। ମୁଁ ତୁମ ବ୍ୟବହାରରେ, ତୁମ କଥାରେ ଅତି ପ୍ରୀତ। ମୁଁ ଏଠି ବସୁଛି।
ଠିକ ଅଛି, ତାହେଲେ ବସନ୍ତୁ। ଯୁବରାଜ ବାବୁ, ତାହେଲେ ତମେ ଏଇ ସରବତ ଟିକେ ନିଅନ୍ତୁ।
ନାଇଁ ନାଇଁ, ଥାଉ।
ଆରେ କହିଲି ପରା। ଓହୋ, ତମେ ଠିକ କଥା କହୁଛ। ଆପଣ ଏତେ ବଡ଼ ଲୋକ, ମୋ ହାତର ସରବତ କେମିତି ଛୁଇଁ ପାରିବେ?
ଆରେ, ତୁମେ ଏମିତି କାହିଁକି ଭାବୁଛ? ଦେଖ, ମୁଁ ସେମିତି କିଛି ଭାବୁନି। ଯଦି ତୁମେ ଭାବୁଛ, ହଁ ଠିକ ଅଛି, ଖାଲି ସରବତ କାହିଁକି, ଆଜି ଯାହା କିଛି ବି ଦେବ ମୁଁ ପିଇବି।
ସତରେ?
ହଁ।
ଆଜି ତମେ ପିଇଦେବ?
ହଁ।
ତାହେଲେ ଏ ନିଅନ୍ତୁ ଯୁବରାଜ। ଯୁବରାଜ, ଯୁବରାଜ, ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ ଆସନ୍ତି ଆଜି ହେ କେଡ଼େ ଭାଗ୍ୟ ମୋର, ଆସନ୍ତି ଆଜି ହେ କେଡ଼େ ଭାଗ୍ୟ ମୋର। କି ଦେବ ସେବା ମୋ କରିବି ତୁମର, କି ଦେବି ସେବା ମୋ କରିବି ତୁମର, ତୁମେ ହିଁ ଅଟନ୍ତି ଚଳନ୍ତି ଠାକୁର, ତୁମ ହିଁ ଅଟନ୍ତି ଚଳନ୍ତି ଠାକୁର।
ଏଇ ସରବତରେ କ'ଣ ମିଶେଇଥିଲ ଅଞ୍ଜଳି?
ଯୁବରାଜ ମହାଶୟ, ମୁଁ ସତ କଥା କହୁଛି, ମୁଁ ରାଣ ଦେଇକି କହୁଛି, ଖାଲି ଗୁଡ଼ ବେଲ ଆଉ ଲିମ୍ବ ମିଶାଇଛି।
ହ୍ୟାଲୋ, ଏ ଏତେ ଡରନି, ମୁଁ ତୁମକୁ କିଛି କହୁନି। ମସ୍ତ ହେଇଛି, ମୁଣ୍ଡ ଟିକେ ଟିକେ ଝୁମ ଝୁମ ହେଇ ବହୁତ ବଢିଆ ଲାଗୁଛି। ଅଛି ଯଦି ଆହୁରି ଦିଅ।
ଯଥା ଆଜ୍ଞା ଯୁବରାଜ, ଏଇ ଗଲି, ଏଇ ସାଙ୍ଗେ ସାଙ୍ଗେ ମୁଁ ଆଣିଲି। ଏ ନିଅନ୍ତୁ ଯୁବରାଜ। ଯୁବରାଜ, ଆରେ
ଲାଲ ସମୟ, ହାଲ ସମୟ।
ଯୁବରାଜ।
ମୋର ଝରଣା ସୁରା ହୋଇ ବହିଯାଅ ପ୍ରୀତିର ଝରଣା। ଅମୃତ ଭୋଜନେ ନାହିଁ, ଆଜି ଦିଆଲୋ ଜହରା। ଆସ ଆସ, ମୋ ଓଠରେ ଅମୃତ ବର୍ଷଣ କର। ଆସ ଆସ।
ସତରେ ଏ ଯୁବରାଜ ବାବୁ ମୋତେ ଦେଖି ସେ ପ୍ରେମରେ ପାଗଳ ହୋଇଗଲାନି। ମତେ କିଛି ପ୍ରୟୋଗ ଯୋଜନା କରିବାକୁ ହେବ। ମୋ ନାରୀ ପୂଜିଥିଲା ଦେବୀ, ଆଉ ବିଗିଡ଼ି ଗଲେ ରକ୍ତ ପିଉଥିବା ଡାହାଣୀ। କାରଣ ଦେବସଭାରେ ବେଶ୍ୟାମନ କନ୍ୟା ରମ୍ଭା, ମେନକା, ଉର୍ବଶୀ, ଇତିହାସରେ ଚିତ୍ରଲେଖା ଅମ୍ବାବାଲି ଋତୁମ୍ବରା, ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଲି, ମୋ ଓଠରେ ମହୁଲି। ମୁଁ ଥରେ ଦେଖି ହସି ଦିଏ, ତାର ଡାଇଗ୍ରାମ ଯାଏ ବଦଲି। କାହିଁକି ନା ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ!
ନାରୀ ମାୟା ଯେ ସାଗର ଭଳି, ମାପିଲେ ମାପି ହୁଏନି। ସାଗର ଭଳି ଡୁବି ଯାଇଛି ନାରୀ ମାୟାରେ ଜାଣି। ନାରୀ ମାୟା ଯେ ସାଗର ଭଳି, ମାପିଲେ ମାପି ହୁଏନି। ସାଗର ନିଜେ ଡୁବି ଯାଇଛି ନାରୀ ମାୟାରେ ଜାଣି। ନାରୀ ମାୟା ପରା ବ୍ରହ୍ମାକୁ ଅଜଣା, କେବେ ସୁଖ ପୁଣି କେବେ ତ ଯନ୍ତ୍ରଣା। ଓଠରେ ଅମୃତ ଚଖେଇ ସେ ପୁଣି ପିଠିରେ ଗଳି ବସିଲା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବାସ୍ ବାସ୍, ମଣିପୁର ଯୋଗ୍ୟ ଯୁବରାଜ। ହେ, ଆଜି ମୁଁ ଏ କଣ ଦେଖିପାରୁଛି? ଧନ୍ୟ, ଆଜି ମୋ ଜୀବନ ସାର୍ଥକ ହେଇଗଲା। ଆଜି ମୋ ଆଖି ପବିତ୍ର ହେଇଗଲା ଏହି ପୁତ୍ରକୁ ଦେଖି। ତୋତେ ଲଜ୍ଜା ଲାଗିଲାନି ହଇରେ? ତୋତେ ଟିକେ ଲଜ୍ଜା ଲାଗିଲାନି?
କିଏ କିଏ?
କିଏ?
ଏ ବୁଢା, ଏଠାରୁ ଚାଲିଯା।
ମୁଁ ପୁଣି କିଏ? ମୁଁ ପୁଣି କିଏ?
ମତେ ମୋ ଅମୃତ ଚାଖିବାକୁ ଦେ।
କୁଲାଙ୍ଗର, ତୋତେ ଟିକେ ବି ଲଜ୍ଜା ଲାଗୁନି? ମୁଁ ଆଜି କଣ ଦେଖିପାରୁଛି? କଣ ମୁଁ ଦେଖିପାରୁଛି? ତୁ ଆଜି ମତେ ମୋ ରାଜ୍ୟର ଗୋଟିଏ ଯୁବରାଜ ହେଇକି ଗୋଟିଏ ଅଲକ୍ଷଣୀ ସହିତ ଏ କାର୍ଯ୍ୟ ଚଲିଛୁ କାହିଁକି? ହେବେ ବୈମାନ, ତୋତେ ମୁଁ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି।
ବାପା, ବାପା, ଆପଣ, ମୁଁ ଜାଣିପାରିଲିନି ବାପା।
ଚୁପ୍! ଚୁପ୍!
ମୁଁ କଣ କରିଲି? ମୋ ସହିତ କଣ ହେଲା? ମୁଁ କିଛି ବି ବୁଝିପାରିଲିନି ବାପା।
ମାସ, ଯେତେବେଳେ ମୁଁ ଦୁଇ ଆଖିରେ ଦେଖିପାରିଛି, ମୋତେ ଆଉ ତୁ ଠକି ପାରିବୁନି। ହଁ, ତୁ ମୋତେ ଠକି ପାରିବୁନି। ଆଜି ମୁଁ ଦେଖୁଛି। ହେ ଆରେ, ମୁଁ ଅନ୍ୟ କାହାକୁ ଦୋଷ ଦେଉଥିଲି, ମୁଁ ଠିକ ଭାବେ ଦେଖିଛି ଯେ ମୋ ନିଜ ପୁଅ। ଓ ଛି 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 ଛି, ତୁ ବଞ୍ଚି ଲାଭ ନାହିଁ ରେ ପଶୁ। ତୁ ଆଜି ନମଲୁ କି ପାଇଁ ଆରେ ପାପିଷ୍ଟ ଅଧମ, ନମଲୁ କି ପାଇଁ ଆରେ ପାପିଷ୍ଟ ଅଧମ, କୁଳାଙ୍ଗାର କଲୁ ତୁଇ ଏଡ଼େ ଉପକର୍ମ, ଛି ଛି ନରାଧମ ରେ, ଛି ଛି ନରାଧମ ରେ, ନାହିଁ ଏବେ ତୋର ପରେ। ମଣିଷ ହେଲେ ହୀନ କାର୍ଯ୍ୟ କଲୁ, ହେଲୁ ଅମଣିଷ, ପଶୁଠାରୁ ହୀନ କାର୍ଯ୍ୟ କଲୁ ରେ ନିର୍ଲଜ। କାହିଁ ଗଲା ସଂସ୍କାର, କାହିଁ ଗଲା ସଂସ୍କାର, ପିଲୁନି କାହିଁକି ତୁ ଜହର? କୁଳାଙ୍ଗାର!
ବାପା, ମତେ ଫସାଇ ଦିଆଯାଉଛି ବାପା, ମତେ ଫସାଇ ଦିଆଯାଉଛି।
ଚୁପ୍ କର କହୁଛି, ମୁଁ ସବୁ ଜାଣିଛି। ଚୁପ୍ ରହିଯା, ମୁଁ ପଚାରି ବୁଝୁଛି। ଏ ମା, ସତ ଘଟଣା କଣ କହିପାରିବୁ? କହିପାରିବୁ ମା? ଆରେ ସତ ଘଟଣା କଣ କୁହ।
ମହାମାନ୍ୟ ମହାରାଜ,
ହଁ, ମୁଁ ଶୁଣିବି ଆଜି।
ସତ କଥାଟା ମୁଁ ନିଶ୍ଚୟ କହିବି।
କୁହ ମା, ସବୁ କିଛି କୁହ, ମୁଁ ଶୁଣିବି।
ସତ କଥାଟା ଏହା ଯେ ଆପଣଙ୍କ ପୁଅ ସାଗର ବାବୁ ସବୁଦିନ ମୋ ପାଖକୁ ଆସନ୍ତି।
ହଁ,
ଆଉ ସତ କଥାଟା ଏହା ଯେ ଆପଣଙ୍କ ପୁଅ
ଏ ମା,
ସେ ସବୁଦିନ ଆସି ପଇସା ନ ଦେଇକି ମଦ ପିଅନ୍ତି।
ହାରାମଜାଦେ!
ଆଉ ସବୁ କଥା ସତ ଯେ ସେ ମତେ ଧର୍ଷଣ କରନ୍ତି।
ଆରେ ମା,
ହାରାମଜାଦେ, ମୁଁ ତତେ ଛାଡ଼ିବିନି। ନାରୀ ହେଲେ ସୁଦ୍ଧା ମୁଁ ତତେ ମଧ୍ୟ ଜୀବନ୍ତରେ ଫାଡ଼ିଦେବି।
ସେଇଠି ଠିଆ ହୁଅ ତୁ ସାଗର, ସେଇଠି ଠିଆ ହୁଅ, ବୁଝିପାରୁଛୁ? ସେଇଠି ଠିଆ ହୁଅ। ତୋତେ ଆଉ କିଛି କହିବା ଦରକାର ନାହିଁ। ତୋ ଭଳି ଏଇ କୁଳାଙ୍ଗାର ପୁଅକୁ ମୁଁ ଦେଖି କିଛି ଲାଭ ନାହିଁ। ତୁ ମରିଯିବା ଛଡ଼ା ବଞ୍ଚିବାର କିଛି ଲାଭ ନାହିଁ, ବୁଝିପାରୁଛୁ? ତୁ ଏହି ଅବଳା ସରଳା ଝିଅକୁ କିଛି ବି କରିପାରିବୁ ନାହିଁ। ହଁ, କିଛି ବି କରିପାରିବୁ ନାହିଁ। ଏ ହେଉଛି ମୋର ଆଦେଶ।
ଥାଉ ମହାରାଜ, ଥାଉ। ନାରୀର ଶକ୍ତିକୁ କଣ ତମେ ବୁଝିପାରିଲ ନାହିଁ? ନାରୀ କେତେ ଶକ୍ତି, କେତେ ବଳ, କେତେ ଡାହାଣୀ।
ହେଲା ମା, ହେଲା।
ହେଲେ ମୁଁ ସେଇ କଥା ମୁଁ ଭାବିନି।
ହେଲା ମା।
କାହିଁକି ନା ମୋର ଏତେ ମୁଁ ବିଷ ଖାଇ ମରି।
ନାଇଁ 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 ମା, ତୁମେ ସେମିତି କରିପାରିବ ନାହିଁ। ତୁମେ ଗୋଟିଏ ଶାନ୍ତ ସରଳ, ଦେଖିବାକୁ ସୁନ୍ଦର, ତୁମ ଚରିତ୍ର ବି ସୁନ୍ଦର ମା। ତୁମେ ସେମିତି କରିପାରିବନି। ହଁ, କରିପାରିବନି। ଆରେ ମା, ଆରେ ତୁମେ ମାନେ, ତୁ ସେମିତି କରିପାରିବୁନି ମା। ହଁ, କେବେ କରିପାରିବୁନି। ହେଲେ ମୁଁ କହିବା କଥା ହେଉଛି, ତୁ ଧୈର୍ଯ୍ୟ ଧରି ରୁହ ମା, ତୁ ଧୈର୍ଯ୍ୟ ଧରି ରୁହ। ମୁଁ ହେଉଛି ଏ ରାଜ୍ୟର ରାଜ୍ୟ ଶାସକ। ଆଜି ମୁଁ ବିଚାର କରିବି, ଉଚିତ ବିଚାର କରିବି ମା, ମୁଁ ଉଚିତ ବିଚାର କରିବି। ଜାଣିଛୁ ନା? ତୁ ଶୁଣ ମା, ନାରୀର ଇଜ୍ଜତ ହେଉଛି ସେହି ମାଟି ହାଣ୍ଡି। ହଁ, ମାଟି ହାଣ୍ଡି ଥରେ ଛୁଇଁଦେଲି ମରା ହୋଇଯାଏ, ବୁଝିଲୁ ମା? ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ, ସେ ସବୁଦିନ ପାଇଁ ତାର ଦାୟିତ୍ୱ ରହିଯାଏ। ଏହି ସୂତ୍ର ଅନୁସାରେ କହିବାକୁ ପଡୁଛି ଯେ ହେଇ ସାଗର ଏଇ ଝିଅକୁ ବାହା ହବ। ହଁ, ବାହା ହବ।
ନା ନା ବାପା, ମୁଁ ପାରିବିନି। ମୋ ସ୍ତ୍ରୀ ଝରଣା ଥାଉ ଥାଉ ଏହାକୁ ମୁଁ ବାହା ହେଇପାରିବିନି ବାପା, ବାହା ହେଇପାରିବିନି।
ନା।
ଏଇଟା ଝରଣା ପ୍ରତି ବହୁତ ବଡ଼ ଅପରାଧ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ବାପା, ଆପଣଙ୍କ ନିଷ୍ପତ୍ତିକୁ ଫେରେଇ ନିଅନ୍ତୁ।
धनुष से निकला तीर और मुंह से निकली बात कभी वापस नहीं लौटता भैया। ସୂର୍ଯ୍ୟ ପଶ୍ଚିମର ଦିଗରେ ଛାଡ଼ି ପୂର୍ବ ଦିଗରେ ଉଦୟ ହେଇପାରନ୍ତି, ହେଲେ ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟିପାରେ, ହେଲେ ମୋ ମାମୁର ନିଷ୍ପତ୍ତି ମହାମେରୁ, ଅଟଳ, ଅଚଳ, ନିଶ୍ଚଳ।
ହଁ, ତୁମେ ମୋ ଭଣଜା ହୋଇ ସବୁ କିଛି ଜାଣିଛ, କିନ୍ତୁ ଅଥଚ ଏଇ ମୋର କୁଳାଙ୍ଗର ପୁତ୍ର ହୋଇ କିଛି ବି ଜାଣିନି। ହଁ, କିଛି ବି ଜାଣିନି। ତାହାର ବିଚାର ମୋତେ କରିବାକୁ ହବ। ହଁ ଭଣଜା, ବିଚାର କରିବାକୁ ହବ।
ବିଚାର ଆପଣ ହିଁ କରିବାକୁ ପଡ଼ିବ।
ମୁଁ ଜାଣୁଛି ହେଇ ସାଗର ପୁଅ ଠାରୁ ମୋ ଭଣଜା ସର୍ବଶ୍ରେଷ୍ଠ ହିଁ ପରିପୂର୍ଣ୍ଣ, ମୁଁ ଜାଣିଛି। ଏ ସାଗର, ଆରେ ଶେଷ ଥର ପାଇଁ କହୁଛି, ହଁ, ଶେଷ ଥର ପାଇଁ କହୁଛି, ଏଇ ଝିଅକୁ ବାହା ହେବୁ ନା?
ମୁଁ ଆପଣଙ୍କୁ
ନା, ଆରେ ନା ନୁହେଁ, ହଁ। କଥା ଦେଇଛି ମାନେ କଥା ମୁଁ ନିଶ୍ଚୟ ରଖିବି, ବୁଝିପାରୁଛୁ? ତୋ ପରି କୁଲାଙ୍ଗର ପୁଅକୁ ଦେଖି ମୋତେ କିଛି ଦରକାର ନାହିଁ। ହଁ, ଭଣଜା, ଆରେ କୋଉଠି ଅଛ?
ମାମୁଁ।
ଥାଉ ଥାଉ,
ଏ?
ନାରୀର ଇଜ୍ଜତ ସରିଗଲା ପରେ ମୁଁ ଆଉ ଅନ୍ୟଙ୍କର କାହାର ହେବି?
ଆରେ ମା, ନାଇଁ ମା,
ଆଉ ଅନ୍ୟଙ୍କର ମୁଁ ସିନ୍ଦୁର ପିନ୍ଧି ପାରିବିନି।
ମୁଁ ତୋରି କଥାରେ।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଏ ମା, ନାଇଁ ନାଇଁ ଲୋ ମା, ନାଇଁ। ମୁଁ କହୁଛି ପରା, ମୁଁ ସବୁ କିଛି ବୁଝିବି, ଜାଣୁଛୁ ନା? ମୁଁ ତୋହରି କଥାରେ ଏକମତ। ହଁ, ଏକମତ। ଭଣଜା, ଆରେ ସେଇ କାଗଜପତ୍ର ନେଇକି ଆସ, ମୁଁ ଆଜି ଲେଖି ଦସ୍ତଖତ କରିଦେବି, ଜାଣିଛ ନା? ଆରେ ଶୀଘ୍ର ଆଣ, ମୁଁ ଦସ୍ତଖତ କରିଦେବି। ମୋ ଯେତେ ଅଛି ସମ୍ପତ୍ତିର ସବୁ କିଛି ଲେଖିଦେବି। ଆଜି ମୋ ସାନ ବୋହୂ ଅଞ୍ଜଳି, ବୁଝିପାରୁଛ? ସେଇ ଅଞ୍ଜଳିର ଅଧା ଭାଗ ତାର ଦାୟିତ୍ୱ ରହିବ। ଆଉ ଜାଣିଛ, ଅଧା ଭାଗଟା ହେଉଛି ମୋ ବଡ଼ ବୋହୂ ଝରଣାର। ଆଉ ଏ କୁଳାଙ୍ଗାରକୁ ମୁଁ କିଛି ବି ଦେବିନି। ହଁ, ଦେବିନି, ଜାଣିଛ ଭଣଜା?
ହଁ ମାମୁଁ।
ହଁ।
ବାପା, ବାପା,
ନା, ମୁଁ ଶୁଣିବିନି।
ଦିନେ ଦିନ ପିତୃ ଶତ୍ରୁ ପାଇଁ ରାମଚନ୍ଦ୍ର ପିତାଙ୍କ ଆଜ୍ଞା ମାନି 14 ବର୍ଷର ବନବାସ ଯାଇଥିଲେ। ଆଜି ମୁଁ ବି ବାପାର ଆଜ୍ଞା ନେଇ, ହଁ, ବାପାର ଆଦେଶରେ ଆଜି ଏଇ ଅଞ୍ଜଳିକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଉଛି।
ହଁ।
ହଁ ବାପା, ବାହା ହେଉଛି। ଆପଣଙ୍କ ଆଜ୍ଞାକୁ ମାନୁଛି ବାପା, ଆପଣଙ୍କ ଆଜ୍ଞାକୁ ମାନୁଛି।
ହଁ, ତଥାପି ମୁଁ ସେଇ ଉଭୟମାନଙ୍କ ନାଁରେ ମୁଁ ଲେଖି ଦସ୍ତଖତ କରିଦେଉଛି, ବୁଝିଛ? ହଁ, ଶୁଣିଛ ତ?
ଏ ଦି ଜଣଙ୍କ ନାଁରେ ଦସ୍ତଖତ କରିଦିଅନ୍ତୁ ଆଉ।
ସମୟ ଚକରେ ଏ ସଂସାର ରଥ ଗଡୁଥାଏ ରହୁଥାଏ। ଏ ଜୀବନ ପଥ କେବେ ସିଧା।
ମୁତାବକ ଏଇ ଅଞ୍ଜଳିକୁ ଚିଙ୍ଗୁଡ଼ି କରି ବାଉଁଶ ବୁଦାରେ ଗୁନ୍ଥି ସାରିଛି, ଶେଉଳ ଗିଲି ବି ସାରିଛି। ଏବେ ଟାଣିବା କାମ ହଉଛି ମୋର। ଏବେ ଏଇ ଦୁଇ ସଉତୁଣୀକୁ ଝଗଡ଼ା ଲଗେଇବି, ତୃତୀୟ ଜଣ ମୋର ଲାଭ। ଗୋଟେ ଗୋଟେ କରି ଏଇ ଅଞ୍ଜଳି ଆଡ଼ ସବୁ ମଣିପୁର ରାଜ୍ୟ ସିଂହାସନ ଧନ ସମ୍ପତ୍ତି ମୋ ଆଡ଼କୁ ଟାଣି ଆଣିବି। ଜୟ ମୋ ପଞ୍ଚମୁଖ କାଳୀ।